ଏଠି ଦେଖିବେ, ଏଠି ଜନତା ଦଳ, ବିଜୁ ଜନତା ଦଳ ସବୁବେଳେ ବିଜୟ ଲାଭ କରିଛି। ଏଠି ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱରେ ପୁଅ ଜୟ ଢୋଲକିଆ ତାଙ୍କର ପୁଅ ନୁହେଁ, ସେ ପୋଷ୍ୟ ପୁତ୍ର।
ଏଟା କଣ ପକେଇବା?
ସେ ଜାଣିପାରିଲା ନାହିଁ ଯେ ତାଙ୍କ ବାପା ନବୀନ ପଟ୍ଟନାୟକ କେଉଁ ହିସାବରେ ରଖିଥିଲେ।
ବାଦଲ ଟାସ୍କକୁ ସ୍ୱାଗତ। ଆମେ ଅଛୁ ନୂଆପଡାର ଖରିଆର ରୋଡରେ। ନୂଆପଡା ଖରିଆର ରୋଡର ଗଣପତି ପ୍ୟାଲେସର ବିଜୁ ଜନତା ଦଳର ବହୁତ ପୂର୍ବତନର ବିଧାୟକ, ବହୁତ ପୂର୍ବତନର ମନ୍ତ୍ରୀ, ବହୁତ ହେଭିୱେଟ୍ ନେତା ଏଇଠି ଅଛନ୍ତି। ଏଇଠି ଆନାଲିସନ କରୁଛନ୍ତି ବିଜେଡି ଗଡ଼କୁ କେମିତି ବଞ୍ଚେଇବେ। ଆମ ସହିତ ଅଛନ୍ତି ପୂର୍ବତନର ବିଧାୟକ ସ୍ୱରାଜ ମେହେର ଅଛନ୍ତି। ଆମେ କଥା ହେବା ପାଇଁ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ।
Happy Diwali.
Same to you.
ଭାଇ, ଏ ଗଡ଼କୁ ବିଜୁ ଜନତା ଦଳ ବଞ୍ଚେଇକି ରଖିପାରିବ?
ଆପଣ ଦେଖିବେ, ବିଗତ ଦିନରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଥିରେ ତିନି ତିନି ଥର ବିଜୁ ଜନତା ଦଳ ପ୍ରାର୍ଥୀ ରାଜୁ ଭାଇ ଢୋଲକିଆ ଏଠି ବିଧାୟକ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ହେଇଥିଲେ। ଏ ଅଞ୍ଚଳ ହେଉଛି ଜନତା ଦଳରୁ ଆରମ୍ଭ କରିକିରି ବିଜୁ ଜନତା ଦଳର ଗଡ଼ ଏରିଆ। ଆମେମାନେ ଜାଣିଛୁ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ବହୁତ ଗୁଡ଼ିଏ ପଞ୍ଚାୟତ ଏମିତି ଅଛି।
ଆପଣଙ୍କ ପଡୋଶୀ ନିର୍ବାଚନ ମଣ୍ଡଳୀ ଏଇଟା।
ଏବଂ ଏଠିରେ ପ୍ରାୟ ଆମର ନୂଆପଡ଼ା ଅଞ୍ଚଳରେ କୁହନ୍ତୁ କିମ୍ବା ଖଡ଼ିଆରେ, ଏଇ ଜିଲ୍ଲାରେ, ଏବଂ ବିଗତ ଦିନ ଯଦି କହିବା, ଏ ନିର୍ବାଚନ ମଣ୍ଡଳୀ ଆମର ବଲାଙ୍ଗୀର ଜିଲ୍ଲା ଏମ୍ପି କନଷ୍ଟିଟ୍ୟୁନ୍ସିରେ ମଧ୍ୟ ଯାଉଥିଲା। ଯେତେବେଳେ ଆମର ଜିଲ୍ଲା, ବିଭିନ୍ନ ଜିଲ୍ଲା ବଢ଼ିଲା, ଜିଲ୍ଲା ବଢ଼ିଲା ପରେ ନିର୍ବାଚନ ମଣ୍ଡଳୀ ବଢ଼ିଲା, ସେ ସମୟରେ ଏଇଟା ନୂଆପଡ଼ା କଳାହାଣ୍ଡି ଜିଲ୍ଲାରେ ସେଇଟା ଦୁଇଟା ମର୍ଜ ହେଇକରି ଏମ୍ପି କନଷ୍ଟିଟ୍ୟୁନ୍ସି ହେଲା। ଏଠି ଦେଖିବେ, ଏଠି ଜନତା ଦଳ, ବିଜୁ ଜନତା ଦଳ ସବୁବେଳେ ବିଜୟ ଲାଭ କରିଛି। ଏଠି ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱରେ, ରାଜୁ ଭାଇ ଢୋଲକିଆଙ୍କର ତାଙ୍କର ଦୃଢ଼ ଦୃଷ୍ଟିରେ ଆଜି ନୂଆପଡ଼ା ଜିଲ୍ଲାରୁ ଆରମ୍ଭ କରିକିରି ଆପଣ ଦେଖିବେ, ବିଜୁ ପଟ୍ଟନାୟକ ଜିଲ୍ଲା କଲେ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ସବୁ କିଛି ନୂଆପଡ଼ା ପାଇଁ ହେଇଛି।
ଭାଇ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କୁ ବିଜେଡି ନବୀନ ବାବୁ କ୍ୟାବିନେଟ ମନ୍ତ୍ରୀ କରେଇଛନ୍ତି, ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ କରେଇଛନ୍ତି, ବିଧାୟକ କରେଇଛନ୍ତି। ସବୁ କିଛି କଲା ପରେ ତାଙ୍କ ପରିବାର ଆଜି ନବୀନ ପଟ୍ଟନାୟକ ହାତ ଛାଡି ଦେଇଛନ୍ତି।
ଆପଣ ଦେଖିବେ, ସବୁବେଳେ ଗ୍ରାଉଣ୍ଡ ଜିରୋ ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେଇକି ଆସୁଥିଲେ, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଉଥିଲେ।
ସେ ପରିବାର ତ ହାତ ଛାଡି ଦେଇଛି।
କିନ୍ତୁ ଆପଣ ଦେଖିବେ, ଯେହେତୁ ତାଙ୍କ ପୁଅ ଜୟ ଢୋଲକିଆ ତାଙ୍କର ପୁଅ ନୁହେଁ, ସେ ପୋଷ୍ୟ ପୁତ୍ର।
ଏଟା କଣ ପକେଇବା?
ସେ ଜାଣିପାରିଲା ନାହିଁ ଯେ ତାଙ୍କ ବାପା ନବୀନ ପଟ୍ଟନାୟକ କେଉଁ ହିସାବରେ ରଖିଥିଲେ, କେତେ ପଦପଦବୀ ଦେଇଥିଲେ, ଏଠି ବାରମ୍ବାର ଟିକେଟ୍ ମଧ୍ୟ ଦେଇକି ତାଙ୍କୁ ବିଜୟ ଲାଭ କରେଇଥିଲେ। ଅଞ୍ଚଳର ଲୋକ ମଧ୍ୟ ବିଜୁ ଜନତା ଦଳକୁ ଭୋଟ ଦେଇକି ଆସୁଥିଲେ। କିନ୍ତୁ ଆପଣ ଦେଖିବେ, ଯଦି ଆମେ ଦେଖିବା, ସେ ଗୁଜୁରାଟୀ ଏବଂ ଗୁଜୁରାଟରେ ଆଜି ବିକ୍ରି ହେଲା। ଆଜି ଯଦି କହିବା, ଭାରତୀୟ ଜନତା ପାର୍ଟି ସାମ୍ନାରେ ସେ ବିକ୍ରି ହେଲା। ଏଟାକୁ ଲୋକ ଗ୍ରହଣ କେବେ ମଧ୍ୟ କରିବେ ନାହିଁ ସାଧାରଣ ଜନତା। ଆପଣ ଦେଖିବେ, ବିଜୁ ଜନତା ଦଳ ଯେଉଁ ଜାଗାରେ ର୍ୟାଲି ହେଉଛି କିମ୍ବା ଯେଉଁ ଜାଗାରେ ମଧ୍ୟ ଆଜି କାର୍ଯ୍ୟକ୍ରମ ହେଉଛି, ଆପଣ ଦେଖିବେ ସବୁ ଜାଗାରେ ହଜାର ହଜାର ଜନସାଧାରଣ, ମା ମାନେ, ବୟୋଜ୍ୟେଷ୍ଠ ଗୁରୁଜନ ମାନେ ଆସିକି ଯୋଗଦାନ କରୁଥିଲେ। କାଲି ମଧ୍ୟ ଆପଣ ଦେଖିଥିବେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ରାଲି କରିଥିଲେ। ଏଠି ମୋହନ ଚରଣ ମାଝୀ କହିଲେ, ଏଠି ଦୁଇଟି ଦଳ ଅଛି ଆଉ ବିଜେପି, କଂଗ୍ରେସ, ବିଜେଡିର କି ଶୂନ ବୋଲିକି ଡିକ୍ଲେୟାର କରିକି ଯାଇଛନ୍ତି। ଏଠିକୁ ଆପଣ କୋଉ ହିସାବରେ ଦେଖୁଛନ୍ତି?
ଆପଣ ଦେଖିବେ, ଯେଉଁଦିନ ସେ ଆସିକି ତାଙ୍କର ପ୍ରୋଗ୍ରାମଟା କରିଥିଲେ, ଷ୍ଟେଜରେ ଆପଣ ଦେଖିବେ ମାଲ ମାଲ ନେତା, କିନ୍ତୁ ସାମ୍ନାରେ ଜନସାଧାରଣ ଶୂନ। ରନ୍ଧା ହେଇଥିଲା ଖାଇବା ପାଇଁ 25,000, 30,000 ଲୋକଙ୍କର, କିନ୍ତୁ ସେଠି ଲୋକ 5,000 ମଧ୍ୟ ଥାଇ ନାହିଁ। ଆପଣ ଦେଖିବେ, ଯେଉଁ ଭାରତୀୟ ଜନତା ପାର୍ଟି ଗୋ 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 ରକ୍ଷା ବୋଲିକିରି ସବୁ ଜାଗାରେ କହୁଛି, ଆଜି 20ଟା ଗାଈ ଆଜି ସେଇ ଭାତ ଖାଇକି ମରିଛନ୍ତି। ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାର୍ଟି ନୁହେଁ। ଏମାନେ ଲୋକଙ୍କର କାହାରି ସେବା କରିବା ଦଳ ନୁହେଁ। ଆପଣ ଦେଖିବେ, ଦୀର୍ଘ 17 ମାସ ଭିତରେ ମୋତେ କହିଦିଅନ୍ତୁ, କୌଣସି ନିର୍ବାଚନ ମଣ୍ଡଳୀ କିମ୍ବା ସାରା ଓଡ଼ିଶାରେ ଗୋଟେ ବି ଡେଭଲପମେଣ୍ଟ କାମ କେଉଁ ଜାଗାରେ କରିଛନ୍ତି? କରିନାହିଁ। ଯାହା ନବୀନ ପଟ୍ଟନାୟକ ସରକାର ସମୟରେ କାମ ଚାଲିଥିଲା, ସେଇ କାମ ଆଜି ଅଛି, ସେଇ କାମ ହିଁ ଚାଲିଛି ତାଙ୍କ ସମୟରେ। ଆଜି ଦେଖିବେ।
ଭାଇ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, ପୂର୍ବତନର ମୁଖ୍ୟମନ୍ତ୍ରୀ, ନୂଆପଡ଼ାରୁ କୌଣସି କ୍ୟାଣ୍ଡିଡେଟ୍ ମିଳାନି। ଯିଏ ଆସିଥିଲା କ୍ୟାଣ୍ଡିଡେଟ୍ ଚୁଜ୍ କରିବା ପାଇଁ, ସିଏ ହେଇଗଲେ କ୍ୟାଣ୍ଡିଡେଟ୍ ଚୁଆଙ୍ଗିନ ଚୋରିଆ।
ଦେଖନ୍ତୁ, ଆପଣ ଜାଣିଥିବେ, ଏଠି ଜୟ ଢୋଲକିଆ ହେଉଛି ସେ ଗୁଜୁରାଟ, ଗୁଜୁରାତି।
ଆପଣ ବି ଗୁଜୁରାଟ କି ଭୋଟ ଦେଇଥିଲେ, ଟିକେଟ ଦେଇଥିଲେ ଆଜ୍ଞା?
ଶୁଣନ୍ତୁ। ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ରାଜୁ ଭାଇ ଢୋଲକିଆ ଗୁଜୁରାଟ ନୁହନ୍ତି ଆଜ୍ଞା?
ରାଜୁ ଭାଇ ଢୋଲକିଆ ହେଉଛନ୍ତି ସ୍ଥାନୀୟ ଲୋକ। ସେ ଲୋକଙ୍କ ସଙ୍ଗରେ ରହିକି ଏଠି କାର୍ଯ୍ୟ ବାରମ୍ବାର ଚାରିଥର ବିଧାୟକ ହେଇକରି କରିଛନ୍ତି।
କିନ୍ତୁ ତାଙ୍କ ପୁଅ ଯିଏ ସେ ପୋଷ୍ୟପୁତ୍ର, ମୁଁ ତ କହିବି ସେ ଏଠି ଲୋକ ନୁହେଁ, ସେ ଗୁଜୁରାଟ ପାଖରେ ବିକ୍ରି ହେଇଛନ୍ତି, ସେ ଗୁଜୁରାଟୀ।
ସେ କଣ ଏଠି ରୁହନ୍ତିନି ଆଗରୁ?
ଆରେ, ସେ କେଉଁଠି ଯଦି ରହୁଥିଲେ, ସେ ଆଜି କାହିଁ ପାଇଁ ଟଙ୍କା ନେଇକି ଆଜି ଭାରତୀୟ ଜନତା ପାର୍ଟିରେ ଗଲେ? ତାଙ୍କ ବାପାକୁ ଆଜି ବିଜୁ ଜନତା ଦଳ କ'ଣ କେଉଁ ଷ୍ଟେଜରେ ନେଇଛି? ଆଜି କ୍ୟାବିନେଟ୍ ମନ୍ତ୍ରୀ।
ବିକ୍ରି ହେଇଯାଇଛନ୍ତି?
ସିଧା କଥା, ପୁରା ସାଧାରଣ ଜନତା କହୁଛନ୍ତି ବିକ୍ରି ହେଇଛନ୍ତି।
କାହା ପାଖରେ? ଅମିତ ଶାହ ପାଖରେ?
ଭାରତୀୟ ଜନତା ପାର୍ଟି ପାଖରେ ବିକ୍ରି ହେଇକି ଆଜି ସେଠିକୁ ଯାଇଛନ୍ତି। ଆଜି ଦେଖିବେ, ତାଙ୍କ ବାବୁ ଏତେ ସମ୍ମାନ ଦେଲା ପରେ ମଧ୍ୟ ଆଜି ସେ ବାରମ୍ବାର ମିଟିଂ ହେଲା ପରେ ମଧ୍ୟ ଆଜି ଦଳ ସବୁ ପ୍ରକାର ଆୟୋଜନ କରିକି, ମିଟିଂ କରିକି, ସବୁ ଆଲୋଚନା କରିକି ସବୁ ପର୍ଯ୍ୟାୟକ୍ରମ ସାରି ଦେଇଛି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନିଜେ ତାଙ୍କ ମେଡ଼ିକାଲ କାରବାର ଆରମ୍ଭ କରିକିରି ତାଙ୍କୁ ଏଠି ଦେହାନ୍ତ ହେଲା ପରେ ମଧ୍ୟ ଆସିକି ବିଜୁ ଜନତା ଦଳ ସବୁ ନେତୃତ୍ୱ ପହଞ୍ଚିକି ତାଙ୍କ ଶୁଦ୍ଧିକ୍ରିୟା କାମ ପର୍ଯ୍ୟନ୍ତ ସବୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକର।
ଭାଇ, ମୁଁ ଭକ୍ତ ଦାସଙ୍କ ସହିତ କଥା ହଉଥିଲି ଆଉ ଟିକେ ପରେ, ତାଙ୍କର ଇଣ୍ଟରଭ୍ୟୁ ନଉଥିଲେ। ଭକ୍ତ ଦାସ କହିଲେ ଯେ ଆପଣଙ୍କର କଳାହାଣ୍ଡି ନେତା ବୋଲି ପରିଚିତ ଭାରତ ବର୍ଷରେ, ଓଡ଼ିଶାରେ କଳାହାଣ୍ଡିର ନେତା ଭକ୍ତ ଦାସ ବୋଲି। ଭକ୍ତ ଦାସ କହୁଥିଲେ 100% ଆମେ ଏଇଠୁ ବିଜୟ ଲାଭ କରୁଛୁ, ଏଇଠି ତୃତୀୟ ସ୍ଥାନରେ ରହିବ ବିଜେଡି, 1 ନମ୍ବର ରହିବ କଂଗ୍ରେସ, ଦ୍ୱିତୀୟ ରହିବ ବିଜେପି।
ଆପଣ ଦେଖିବେ, ସେମାନେ କହିବେ, କିନ୍ତୁ ଏଠି ଚାରି ଚାରି ଥର ବିଜୁ ଜନତା ଦଳ ବିଜୟ ଲାଭ ହେଇଛି। ଆଗାମୀ ଦିନରେ ମଧ୍ୟ ହେବ। ଲୋକ ମନ ସ୍ଥିର କରିଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଆପଣ ଦେଖିବେ ଏଠି ଆପଣ ଯେଉଁ କହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମର କଥା, ଯାହାକୁ ଆଜି ପ୍ରାର୍ଥୀ କରିଛି, ସେ ଏଠି ଅବଜାଗର ଥିଲେ, ତାଙ୍କ ମାମୁଁ ଘର ଏଇଟା, ସେ ଏଠି ପରିଚିତ ଲୋକ, ସେ ଏଠିର ରକ୍ତର ଲୋକ। ଆଜି ତାଙ୍କୁ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି।
ବସନ୍ତ ପଣ୍ଡା କାଉଣ୍ଟର କରିଛନ୍ତି। ମୁଁ ଆଜି ତାଙ୍କର ବାଇଟ୍ ନେଉଥିଲି, ବସନ୍ତ ପଣ୍ଡା କାଉଣ୍ଟର କରିଛନ୍ତି।
ତ ଆପଣ ଦେଖିବେ, ଯଦି କୁହନ୍ତୁ ଯେ ବସନ୍ତ ପଣ୍ଡା ଏତେ ଦିନର ସେ ନେତୃମଣ୍ଡଳୀ, ବିଧାୟକ ଥିଲେ, ସାଂସଦ ଥିଲେ, ଏଠିକାର ଆପଣଙ୍କର ରାଜ୍ୟ ସଭାପତି ଓଡ଼ିଶାରେ ଥିଲେ ଭାରତୀୟ ଜନତା ପାର୍ଟିର।
ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ରାଜ୍ୟ ସଭାପତି ଥିଲେ।
ତାଙ୍କ ପୁଅକୁ 2024ରେ ଟିକେଟ୍ ବଣ୍ଟନ ହେଲା, ସେ ତୃତୀୟ ସ୍ଥାନରେ ରହିଲେ। ଟିକେଟ୍ ବଣ୍ଟନ ସରିଲା ପରେ ଆଜି ଯେତେବେଳେ ବାଇ ଇଲେକ୍ସନ୍ ଆସିଲା, କ'ଣ ସେ ଅଯୋଗ୍ୟ ହୋଇଗଲେ ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁଅ ଅଯୋଗ୍ୟ ହୋଇଗଲେ ଯେ ଆଜି ବିଜୁ ଜନତା ଦଳ ଆଜି ପୋଷ୍ୟପୁତ୍ର ରାଜୁ ଭାଇ ଢୋଲକିଆଙ୍କର ତାକୁ ଗୁଜୁରାଟୀ ପରଚେସ୍ କରିକି ନେଇକି ଗୁଜୁରାଟରେ ତାକୁ ଏଠି ପ୍ରାର୍ଥୀ କଲେ? ପଶ୍ଚିମ ଓଡ଼ିଶା ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏଠି ମାମୁଁ ଘର, ବାପ ଘର ଯେମିତି ମାମୁଁ ଘର ମଧ୍ୟ ପୁରା ସମାନ।
କୁହନ୍ତି ସମ୍ବଲପୁର ପଟେ ଭାଣିଜି ଭଣଜା ଭାଣିଜି ବି ଇମ୍ପୋର୍ଟାଣ୍ଟ ଦିଅନ୍ତି।
କହିଲି ପରେ ଆମ ପରିବାରରେ ଆମେ ପୁଅକୁ ଯେତେ ଦେଖିବୁ, ଆମେ ତାଠୁ ବେଶୀ ଭଞ୍ଜା ଭାଞ୍ଜିକୁ ଦେଖିବୁ।
ଭଞ୍ଜା ଭାଞ୍ଜିକୁ ଦେଖନ୍ତି।
ଏଇଟା ହେଉଛି ଆମ ପଶ୍ଚିମ ଓଡ଼ିଶାର, ଏଇଟା ହେଉଛି ଆମର ପରମ୍ପରା। ଆମେ ଭଞ୍ଜାଙ୍କର ଗୋଡ଼ ଧୋଇବୁ, ତାଙ୍କୁ ପୂଜା କରିବୁ। ସେ ଭଳିଆ ଆଜି ନୂଆପଡ଼ାବାସୀର ସେଇଟା ଭାଞ୍ଜି।
ନବୀନ ବାବୁ- ସାର୍, ନବୀନ ବାବୁ ନବୀନ ବାବୁ ଆସୁଛନ୍ତି ପ୍ରଚାର ପାଇଁ?
ଅସୁବିଧା କ'ଣ ଅଛି? ହଁ, ଆସିବେ, ସୁନିଶ୍ଚିତ ଆସିବେ।
ମୁଁ ଶୁଣୁଥିଲି ନବୀନ ବାବୁ ଆସୁଛନ୍ତି, ଆପଣଙ୍କର ଗୋଟେ ହେଭିୱେଟ୍ ନେତା କହୁଥିଲେ, ପୂର୍ବତନ ମନ୍ତ୍ରୀ କହୁଥିଲେ, 2 ଦିନ ବି ନବୀନ ବାବୁ ରହୁଛନ୍ତି। ଆପଣଙ୍କ ପାଖରେ ମେସେଜ ଅଛି?
ମୁଁ ତ କହୁଛି, ହଁ, ମେସେଜ ଅଛି। ନବୀନ ବାବୁ ଆସିବେ ଏଠିକୁ, ଏଠି ପ୍ରଚାର କରିବେ, ଗ୍ରାଉଣ୍ଡ ଜିରୋରେ ସେ ବୁଲିବେ, ଆପଣ ଦେଖିବେ, ରୋଡ଼ ଶୋ ମଧ୍ୟ କରିବେ, ନିର୍ବାଚନୀ ସଭା ମଧ୍ୟ କରିବେ। ସୁନିଶ୍ଚିତ ଆମେ ସମସ୍ତେ ଆମ ପାଖରେ ଖବର ଅଛି, ସୁନିଶ୍ଚିତ ସେ ଆସିବେ।
ଆପଣ 100% ଜିତୁଛନ୍ତି?
ସୁନିଶ୍ଚିତ। ନବୀନ ବାବୁ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। କଳାହାଣ୍ଡି ଜିଲ୍ଲା କୁହନ୍ତୁ, ନୂଆପଡ଼ା ଜିଲ୍ଲା କୁହନ୍ତୁ, କାହା ପାଇଁ କଳାହାଣ୍ଡି ଏବଂ ନୂଆପଡ଼ା ଆପଣ ଦେଖିବେ ବିଜୁ ଜନତା ଦଳକୁ ଯେଉଁ ହିସାବରେ ଥିଲା, ଆଜି ଜିଲ୍ଲା ହେଲା ପରେ କେଉଁ ପରିସ୍ଥିତିକୁ ଥିଲା ଆଉ କେଉଁ ଜାଗାରେ ଆଜି ପହଞ୍ଚିଛି ବିଜୁ ଜନତା ଦଳ ର ଆଜି ନବୀନ ପଟ୍ଟନାୟକ ପାଇଁ ଆଜି ସେ ନୂଆପଡ଼ା ଦେଖିବେ କିମ୍ବା କଳାହାଣ୍ଡି ଦେଖିବେ, ଭାତର ହାଣ୍ଡି ଆଜି କଳାହାଣ୍ଡି, ଆଜି ନୂଆପଡ଼ା ଫୁଲ୍ଲି ଡେଭଲପମେଣ୍ଟ ନୂଆପଡ଼ା।
Thank you, ଧନ୍ୟବାଦ।